ଯାଜପୁର ରସୁଲପୁରରେ 16 ନମ୍ବର ଜାତୀୟ ରାଜପଥରେ ଦବିଗଲା ବ୍ରିଜ୍। ବ୍ରିଜ୍ର ସ୍ପାନ୍ ଦବିଯିବାରୁ ଗୋଟିଏ ଲାଇନ୍ରେ ଗାଡ଼ି ଚଳାଚଳ ବନ୍ଦ। ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଚାଲିଛି ବନ୍ଦ ପାଳନ। ସମର୍ଥନ କରୁଛନ୍ତି ସହରର ବିଭିନ୍ନ ସଂଗଠନ। ପୂର୍ବରୁ ବି ସମାନ ଦାବିରେ ହୋଇଛି ଦୁଇ ଦୁଇ ଥର ଆନ୍ଦୋଳନ। ବିରୋଧୀଙ୍କ ମେଳିକୁ ଏନ୍ଡିଏର କାଉଣ୍ଟର। ଆଜି ଦିଲ୍ଲୀରେ ବିଜେପି ସଭାପତି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ମିଟିଂ। ସାମିଲ ହେବେ 38 ସହଯୋଗୀ ଦଳ। ସେପଟେ 24 ମହାସମର ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳିର ଦ୍ୱିତୀୟ ଦିନ ଯୋଗ ଦେଇଛନ୍ତି 24 ଦଳ। ପରିବା ପରେ ପରେ ଡାଲି ଓ ଚାଉଳର ପାଳି। ବଜାରରେ ହୁ ହୁ ବଢୁଛି ବିଭିନ୍ନ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର। ଡାଲି କିଲୋ 150 ପାର। ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ଲଘୁଚାପ ପ୍ରଭାବ ନ କମୁଣୁ ଆସନ୍ତାକାଲିଠାରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 19ରୁ 22 ତାରିଖ ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଅଧାରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦ୍ୱିତୀୟ ଦିନରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ମାର୍କେଟ ବିଲ୍ଡିଂ ପରିସରରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ଦାବିରେ ବଜାର ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ବିଏମ୍ସି ଚଳାଇଛି ଉଦ୍ୟମ। ଏବଂ ପରଲୋକରେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମେନ ଚାଣ୍ଡି। 79 ବର୍ଷ ବୟସରେ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ବେଙ୍ଗାଲୁରୁରେ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ଦୀର୍ଘ 5 ଦଶନ୍ଧି ଧରି ଜାତୀୟ ରାଜନୀତିରେ ସକ୍ରିୟ ଥିଲେ ଚାଣ୍ଡି।